ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା। ଘଣ୍ଟାକୁ 16 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। 28 ତାରିଖ ସକାଳେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍ କରିପାରେ। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। 110 କିଲୋମିଟର ବେଗରେ ବହିବ ପବନ। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ରେଡ୍ ଜୋନ୍ରେ ଓଡ଼ିଶାର 8 ଜିଲ୍ଲା। କାକିନାଡ଼ାରେ ଆରମ୍ଭ ହେଲା ବର୍ଷା ପବନ। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ କଳାହାଣ୍ଡିଆ ମେଘ। ସମୟ ବଢ଼ିବା ସହ ବଢୁଛି ବର୍ଷା ଓ ପବନ। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ମାଡ଼ି ଆସୁଛି ମୋନ୍ଥା। ଆସନ୍ତାକାଲି ରାତିରେ ଉପକୂଳ ଛୁଇଁବ ମୋନ୍ଥା। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର 8 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ରେଡ୍ ଜୋନ୍ରେ ସେହି 8 ଜିଲ୍ଲାକୁ ରଖାଯାଇଛି। ଜିଲ୍ଲା ଉପରେ ବିଶେଷ ଭାବେ ନଜର ରଖାଯାଇଥିବା ବେଳେ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ଅନ୍ୟ 7 ଜିଲ୍ଲା ହେଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେହି ସେହି ଜିଲ୍ଲାରେ ଆଗୁଆ ପ୍ରସ୍ତୁତି କରାଯାଇଛି। ବାତ୍ୟାକୁ ନିର୍ଣ୍ଣାୟକ ଭାବେ ପରାସ୍ତ କରିବାକୁ ଯୋଜନା କରାଯାଇଛି। ଆଜି ସକାଳୁ ମାନବ ଓ ପ୍ରାଣୀ ସମ୍ପଦ ସ୍ଥାନାନ୍ତର କରାଯିବ। ଅପରାହ୍ନ 5ଟା ସୁଦ୍ଧା ସ୍ଥାନାନ୍ତର ସାରିବାକୁ ନିର୍ଦ୍ଦେଶ ରହିଛି। ଆଜିଠୁ 31 ଯାଏ ସମୁଦ୍ରରେ କେହି ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 30 ଯାଏ ବାତ୍ୟାର ପ୍ରଭାବ ଅଧିକ ରହିବ। ଦୁର୍ବଳ ଅଞ୍ଚଳରେ 28 ଏବଂ 29ରେ ସର୍ବାଧିକ ପ୍ରଭାବ ରହିପାରେ। ରାସନ, ରିଲିଫ, ପାନୀୟ ଜଳ, ଔଷଧ ପ୍ରସ୍ତୁତ ଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବିଦ୍ୟୁତ୍ ଯୋଗାଣର ବିକଳ୍ପ ବ୍ୟବସ୍ଥା କରାଯାଇଛି। ମେଡିକାଲ ରିଲିଫ କେନ୍ଦ୍ରରେ ବିଦ୍ୟୁତ୍ ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ରାସ୍ତା ଅବରୋଧ ହଟାଇବାକୁ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ କଲେ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟା ମୋନ୍ଥାକୁ ନେଇ ସାରା ରାଜ୍ୟକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ସହ ଆଜି ସନ୍ଧ୍ୟାରୁ ପବନ। ବାତ୍ୟା ପ୍ରଭାବରେ 28 ଓ 29ରେ ସାରା ଓଡ଼ିଶାରେ ବର୍ଷିବ। ଆଜିଠାରୁ 30 ଯାଏ ଓଡ଼ିଶାରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି ପ୍ରବଳ ବର୍ଷା ହେବ। ଏଥିପାଇଁ 8 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28ରେ 5 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29ରେ 5 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିସହ 30 ତାରିଖରେ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 29 ତାରିଖରେ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ରେଡ୍ ଜୋନ୍ ଘୋଷିତ 8 ଜିଲ୍ଲାରେ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଏବଂ 30ରେ ବନ୍ଦ ନିଷ୍ପତ୍ତି ନେଇପାରିବେ ଜିଲ୍ଲା ପ୍ରଶାସନ। 8 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଅରେଞ୍ଜ ଜୋନ୍ ରଖାଯାଇଥିବା 6 ଜିଲ୍ଲାରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅରେଞ୍ଜ ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ବନ୍ଦ ନିଷ୍ପତ୍ତି ନେବ ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଓ ଆସନ୍ତାକାଲି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଜିଲ୍ଲାରେ ରହିଥିବା ସମସ୍ତ ପର୍ଯ୍ୟଟନସ୍ଥଳୀ 3 ଦିନ ବନ୍ଦ ରହିଛି। ତେବେ ଗୋପାଳପୁର ଏବଂ ସୋନପୁର ସମୁଦ୍ର ବେଳାଭୂମି ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଆଜି ରାତିରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ ସମସ୍ତ ବିଭାଗ ସଜାଗ ହୋଇ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିଭାସନ ଏକ ବୈଠକରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ଓ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। ପ୍ରତି ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଜିଲ୍ଲାରେ ଥିବା 110ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ସ୍ଥାନାନ୍ତର କରିବା ବେଳେ ଆବଶ୍ୟକ ହେଲେ ପୋଲିସର ସହଯୋଗ ନିଆଯିବ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ଏବଂ ସୋରଡ଼ା ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହୁଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ଲାଗି ଜିଲ୍ଲାପାଳ ଭି କାର୍ତ୍ତିଭାସନ କହିଛନ୍ତି। ଜିଲ୍ଲାର କୌଣସି ସ୍ଥାନରେ ଲୋକେ ଏହି 2 ଦିନ ଯେପରି କଚା ଘରେ ରହିବେ ନାହିଁ, ସେ ଦିଗରେ ଧ୍ୟାନ ଦେବା ପାଇଁ ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ମଧ୍ୟରେ ମାଛ ମାରିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏହାକୁ କଡ଼ାକଡ଼ି କରାଯିବ। ସେହିପରି ସହରାଞ୍ଚଳରେ ପାଣି ପମ୍ପ ଏବଂ ପାଣି ନିଷ୍କାସନ କାର୍ଯ୍ୟ ପାଇଁ ଆବଶ୍ୟକୀୟ ସରଞ୍ଜାମ ପ୍ରସ୍ତୁତ ରଖିବାକୁ ବିଏମ୍ସି ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କୁହାଯାଇଛି। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ବିଭାଗ ସଜାଗ ହୋଇ ରହିବାକୁ କୁହାଯାଇଛି। ପ୍ରତି 10ଟି ଗ୍ରାମ ପଞ୍ଚାୟତକୁ ଗୋଟିଏ ଲେଖାଏଁ ଜେସିବି ରଖାଯାଇଛି। 3 ଦିନ ସମୁଦ୍ରରେ ଗାଧୋଇବା ବାରଣ କରାଯାଇଛି। ଟାଟା ପାୱାରକୁ ସଜାଗ ହୋଇ ରହିବା ସହ ତୁରନ୍ତ ବିଦ୍ୟୁତ୍ କଟିଲେ ସମାଧାନ କରିବାକୁ କୁହାଯାଇଛି। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ବ୍ଲକ ସ୍ତରରେ ଆସ୍କା ଲାଇଟ୍ ବୋଟ୍ ଆଦି ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ଘୋଡ଼ାହାଡ଼ ଭଳି ବିଭିନ୍ନ ଡ୍ୟାମ୍ରେ ଗତଥର ଯେଉଁ ସମସ୍ୟା ଦେଖାଦେଇଥିଲା, ତାର ଯେପରି ପୁନରାବୃତ୍ତି ନ ହୁଏ, ସେ ଦିଗରେ ଗୁରୁତ୍ୱ ଦେବାକୁ ଜଳସେଚନ ବିଭାଗକୁ କୁହାଯାଇଛି। ପିଆର୍ଆଇ ମେମ୍ବରଙ୍କ ସହ କଥା ହୋଇ ବାତ୍ୟାର ମୁକାବିଲା କରିବାକୁ ସେମାନଙ୍କୁ ସାମିଲ କରିବାକୁ ଜିଲ୍ଲାପାଳ କହିଛନ୍ତି। ରାସନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଆଦିର କଳାବଜାରୀ ରୋକିବା ସହ ଏହା ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳ କହିଛନ୍ତି। ବର୍ଷା ଅଧିକ ହେବା ଦ୍ୱାରା ଚାଷ କାର୍ଯ୍ୟ ନଷ୍ଟ ହୋଇପାରେ। ଏଣୁ ଚାଷୀଙ୍କୁ ସଚେତନ କରାଯିବା ସହ ବର୍ଷା ପରେ କ୍ଷୟକ୍ଷତି ତୁରନ୍ତ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି।
ପ୍ରତି ତହସିଲ ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଆଜିର ବୈଠକରେ ଯେଉଁ ଅଧିକାରୀମାନେ ଉପସ୍ଥିତ ନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଜିଲ୍ଲାପାଳ ଚରମବାଣୀ ଶୁଣାଇଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ମଧ୍ୟ ବନ୍ଦ ରହିବ। ଚିଲିକା ମଝିରେ ବାତ୍ୟାର ଭୟ, ଆତଙ୍କିତ ଅବସ୍ଥାରେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦକ୍ଷିଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଚିଲିକା ଏବଂ କୃଷ୍ଣପ୍ରସାଦ ବ୍ଲକରେ ବାତ୍ୟାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ଏବେଠାରୁ ଚିଲିକା ମଝିରେ ଆକାଶ ମେଘାଚ୍ଛନ୍ନ ଏବଂ ଧୀରେ ଧୀରେ ପବନ ବହୁଥିବାରୁ ମତ୍ସ୍ୟଜୀବୀମାନେ ଜାଲ ଡଙ୍ଗା ଧରି କୂଳକୁ ଆସୁଛନ୍ତି। ଏବେ ବି ଚିଲିକାରେ ଅନେକ ମତ୍ସ୍ୟଜୀବୀ ବାତ୍ୟା ଭୟରେ ଆତଙ୍କିତ ଅଛନ୍ତି। ବାତ୍ୟା ମୋନ୍ଥାକୁ ନେଇ କନ୍ଧମାଳ ଜିଲ୍ଲାପାଳଙ୍କ ପଦକ୍ଷେପ। କନ୍ଧମାଳର କଳିଙ୍ଗା ଘାଟିରେ ଅନୁପ୍ରବେଶ କଟକଣା। ବାତ୍ୟା ଓ ବର୍ଷା ଯୋଗୁଁ ଭୂସ୍ଖଳନ ଦୃଷ୍ଟିରୁ କଟକଣା ଜାରି କରାଯାଇଛି। ଆଜିଠୁ 30 ତାରିଖ ଯାଏ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ଘାଟି ନିକଟରେ ଚାଲିଥିବା କାମ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଶ୍ରମିକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ନେଉଛି ପଦକ୍ଷେପ। ଆଜିଠୁ 30 ତାରିଖ ଯାଏ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା ରହୁଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେଇଛନ୍ତି ପଦକ୍ଷେପ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ମନରେ ଛନକା। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଚିନ୍ତାରେ ଏବେ ଚାଷୀକୂଳ। କିପରି ଫସଲ ଘରକୁ ଆଣିବେ ଚାଷୀ, ସେ ନେଇ ଚିନ୍ତାରେ ଅଛନ୍ତି। ଆଠଗଡ଼ ଅଞ୍ଚଳରେ ତରବରିଆ ଭାବେ ଚାଷୀ ଧାନ କାଟି ନେଉଛନ୍ତି। ଫସଲ ଅମଳ ହେବା ପୂର୍ବରୁ କଞ୍ଚା ଧାନ କାଟି ନେଉଛନ୍ତି ଚାଷୀ। ବାତ୍ୟା ସହ ବର୍ଷା ହେବା ଫଳରେ ବିଲରେ ଫସଲ ନଷ୍ଟ ହେବାର ଆଶଙ୍କା ଥିବାରୁ ଏକର ଏକର ଚାଷ ଜମିରେ ଧାନ କଟା ମେସିନ୍ ପଶି ଧାନ କାଟୁଛି। ବର୍ଷା ହେଲେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯିବ, ଏଣୁ କିଛି ଧାନ କାଟି ନେବା ପାଇଁ ଆଶା କରିଛି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ବହୁ ଚାଷୀ ସମୁଦ୍ର କୂଳକୁ ଯାଇ ସ୍ଥିତି ଉପରେ ନଜର ରଖୁଛନ୍ତି। ବାତ୍ୟା ପ୍ରଭାବ ପଡ଼ିଲେ ବର୍ଷକର ଫସଲ ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି। ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ଇଣ୍ଡିଆନ୍ ମେରିଟାଇମ୍ ୱିକ୍ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ବିଶ୍ୱସ୍ତରୀୟ ବନ୍ଦର ଭିତ୍ତିଭୂମି, ନୂତନ ବିକାଶ ଏବଂ ଓଡ଼ିଶାରେ ଥିବା ବିଶାଳ ସାମୁଦ୍ରିକ ସମ୍ଭାବନା ପ୍ରଦର୍ଶନ କରିବ ଓଡ଼ିଶା। ଓଡ଼ିଶାରେ ନିବେଶ ପାଇଁ ଘରୋଇ ଏବଂ ଅନ୍ତର୍ଜାତୀୟ ନିବେଶକମାନଙ୍କୁ ଆମନ୍ତ୍ରଣ କରିବ ଓଡ଼ିଶା। ଓଡ଼ିଶା ସରକାର 500 ଦିନ ପୂରଣ କରୁଥିବାରୁ ଓଡ଼ିଶାର ବିକାଶ, ଶିଳ୍ପ ଅଭିବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ସେଥିପାଇଁ ଅଛି। ତେଣୁ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ନିବେଶକ, ଶିଳ୍ପ ଅଂଶୀଦାର ଏବଂ ସାମୁଦ୍ରିକ କ୍ଷେତ୍ରରେ ନିବେଶକଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବେ। ଏଥିସହ Indian Port Association, Paradip Puri Authority, Indian Waterway Authority ଭଳି ବିଭିନ୍ନ ଜାତୀୟ ସଂସ୍ଥା ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ସହ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ପରିବହନ ବିଭାଗ ସଚିବ ଉଷା ପାଢ଼ୀ, ଶିଳ୍ପ ସଚିବ ହେମନ୍ତ ଶର୍ମା ତାଙ୍କ ସହିତ ଗୋଟିଏ ଟିମ୍ ମଧ୍ୟ ମୁମ୍ବାଇ ଗସ୍ତ କରିଛନ୍ତି। ବନ୍ଧୁକ ଦେଖାଇ ହାତଗୋଡ଼ ବାନ୍ଧି 40 ଭରି ସୁନା ଲୁଟ୍। ରାଉରକେଲା ବଣାଇ ଥାନା ହାଟପଦା ନିକଟରେ ହୋଇଛି ଲୁଟ୍। ବିଧବା ମା ଝିଅକୁ ବାନ୍ଧି ବନ୍ଧୁକ ଲେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 5 ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ କରିଛନ୍ତି 40 ଭରି ସୁନା। 40 ଭରି ସୁନା ସହ ନଗଦ 25 ଲକ୍ଷ ଟଙ୍କା ନେଇ 5 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ନୟାଗଡ଼ରେ ଯେଉଁପରି ଭାବରେ ଦୁଇ ଜେଲରେ ଦୁଇ କଏଦୀ ଗୋଷ୍ଠୀ ସଂଘର୍ଷ ମଧ୍ୟରେ ଦୁଇ କଏଦୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଟେକାପଥର ମାଡ଼ କରିଛନ୍ତି ଦୁଇ କଏଦୀ। ଡ୍ୟୁଟିରେ ଥିବା ଜେଲ୍ କର୍ମଚାରୀଙ୍କ ଉପରକୁ ବି ଆକ୍ରମଣ ହୋଇଛି। 3 ଜେଲ୍ କର୍ମଚାରୀ ଆହତ ହୋଇଛନ୍ତି। ବିଶିଷ୍ଟ ସାହିତ୍ୟିକ ଦେବଦାସ ଛୋଟରାୟଙ୍କୁ ଚଳିତ ବର୍ଷର ସମ୍ମାନଜନକ 46ତମ ଶାରଳା ପୁରସ୍କାରରେ ପୁରସ୍କୃତ କରାଯାଇଛି। 2023ରେ ପ୍ରକାଶିତ ତାଙ୍କ ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ଏ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସମାବେଶରେ ଉତ୍ତରୀୟ ସମ୍ମାନପତ୍ର ଏବଂ ଫଳକ ସହ 7 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ପ୍ରଥମ ଶାରଳା ପୁରସ୍କାର ବାପା ପାଇଥିଲେ ଏବଂ ଏବେ ପୁଅ ଦେବଦାସ ଛୋଟରାୟ ପାଇଲେ 46ତମ ଶାରଳା ପୁରସ୍କାର। ଓଡ଼ିଶୀ ସଙ୍ଗୀତ ଗୁରୁ ରାମହରି ଦାସ ଏବଂ ପ୍ରସିଦ୍ଧ ଚିତ୍ରଶିଳ୍ପୀ ବଳଦେବ ମହାରଥାଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦରେ ଉଭୟଙ୍କୁ 2,50,000 ଟଙ୍କାର ଅର୍ଥରାଶି ସହ ମାନପତ୍ର ଏବଂ ଫଳକ ପ୍ରଦାନ କରାଯାଇଛି। ସାହିତ୍ୟ ଓ କଳା କ୍ଷେତ୍ରରେ ସାଧନା ସହ କୃତି ପାଇଁ ପ୍ରତିବର୍ଷ ଇମ୍ଫା ଚାରିଟେବଲ ଟ୍ରଷ୍ଟ ଇମ୍ପାକ୍ଟ ପକ୍ଷରୁ ପ୍ରଦାନ କରାଯାଇଥାଏ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ସହ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ହିନ୍ଦୀ କବୟିତ୍ରୀ ତଥା ଲେଖିକା ପ୍ରଫେସର ସବିତା ସିଂ। ଇମ୍ଫା ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷା ପାରମିତା ପଣ୍ଡାଙ୍କ ସହ ରାଜ୍ୟର ବହୁ ବିଶିଷ୍ଟ ଲେଖକ ଏବଂ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ନୂଆପଡ଼ାରେ ଜମିଲା ପ୍ରଚାର। ଲଢ଼େଇ ଜୋରଦାର ହେବା ସହ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ପ୍ରଚାର ମଇଦାନକୁ ଓହ୍ଲାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ପ୍ରଭାତୀ କହିଛନ୍ତି, ବିଜେଡି ମହିଳାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ସେଥିପାଇଁ ଏବେ ବିରୋଧୀ ଆସନରେ ବସିଛି।
ଯିଏ ଏଠି ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ସେ କେବେ ବି ନୂଆପଡ଼ାର ବିକାଶ କରିନାହାନ୍ତି। ମିଛ କଥା କହି ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି। ଗାଁ ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଏବେ ଚାଷୀଙ୍କୁ ସବସିଡି ଇନପୁଟ ମିଳୁଛି। ସବୁ କ୍ଷେତ୍ରରେ ବିଜେପି ସରକାର ଲୋକଙ୍କ ସହ ଥିବାରୁ ନୂଆପଡ଼ାରେ ବିକାଶର ଚିତ୍ର ବଦଳିଯିବ ବୋଲି ପ୍ରଭାତୀ କହିଛନ୍ତି। ତାକୁ କାଉଣ୍ଟର କରିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ସେ ସିଧା ପଚାରିଛନ୍ତି, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କେବେ ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସିଛନ୍ତି କି? ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ମାଟିର ଭାଣିଜୀ, 4 ବର୍ଷ ଧରି ପର୍ଯ୍ୟବେକ୍ଷକ ଥିଲେ। ବିଜେପି କେବେ ବି ଲୋକଙ୍କ ସହ ନାହିଁ। ଲୋକେ ନୂଆପଡ଼ାରେ ବିଜେପିକୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ସେପଟେ ପ୍ରଭାତୀ ପରିଡ଼ାଙ୍କୁ କଡ଼ା ଜବାବ ଦେଇ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ରାଜନୀତି ଜାଣିନାହାନ୍ତି। ନୂଆପଡ଼ା ଲୋକ ଚାଲାକ ଅଛନ୍ତି, ସେମାନେ ଚିନ୍ତା କରି ଭୋଟ ଘାସିରାମକୁ ହିଁ।